ମୁମ୍ବାଇ ଏବଂ ବେଙ୍ଗାଲୁରୁରୁ ଉଦ୍ଧାର କରାଗଲା ତିନି ନାବାଳିକାଙ୍କ ସହ ଛଅ ଜଣ ନାବାଳକ। ଖବର ଅନୁଯାୟୀ, ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ପୃଥକ ପୃଥକ ଦୁଇଟି ଯୋଜନା ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦ୍ୱାରା ମୁମ୍ବାଇର ଶିଶୁ ଯତ୍ନ ଅନୁଷ୍ଠାନ ଚିଲଡ୍ରେନ୍ ଏଡ୍ ସୋସାଇଟି ଏବଂ ଶିଶୁ ମଙ୍ଗଳ ସମିତି ସହ ଯୋଗାଯୋଗ କରି ମୁମ୍ବାଇର ଲୋକମାନ୍ୟ ତିଲକ ଟର୍ମିନାଲରୁ ଉଦ୍ଧାର କରାଯାଇଥିବା ତିନି ନାବାଳିକାଙ୍କୁ ଗଜପତି ଜିଲ୍ଲା ଅଣାଯାଇଛି। ସେହିପରି ଛଅ ଜଣ ନାବାଳକ ବେଙ୍ଗାଲୁରୁ କାମ କରିବା ପାଇଁ ଯାଇଥିବା ବେଳେ ବିଏମ୍ଟିସି ବସ୍ଷ୍ଟାଣ୍ଡରୁ ବେଙ୍ଗାଲୁରୁ ଚାଇଲ୍ଡଲାଇନ୍ ଏହି ଛଅ ଜଣ ନାବାଳକଙ୍କୁ ଉଦ୍ଧାର କରିଥିଲା। ଏହି ଛଅ ଜଣ ନାବାଳକକୁ ଗଜପତି ଜିଲ୍ଲା ଅଣାଯାଇଛି।
ଗଜପତି ଜିଲ୍ଲାର କିଛି ମାଇନର ବଏଜ୍ ଏବଂ ଗର୍ଲସ, ତିନି ଜଣ ବମ୍ବେରେ ଏବଂ ଛଅ ଜଣ ବାଙ୍ଗାଲୋରରେ ଥିବାର ଖବର ଆମେ ପାଇଥିଲୁ, ମିଡ଼ିଆ ସୂତ୍ରରୁ ପାଇଥିଲୁ ଏବଂ କିଛି ପ୍ୟାରେଣ୍ଟସ୍ଙ୍କ ମଧ୍ୟ ସୂତ୍ରରୁ ପାଇଥିଲୁ। ସେହି ଦିଗରେ ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ର ଗୋଟେ ଟିମ୍ ପୁଲିସ ସହିତ ମିଶିକି ଯାଇକି ତାଙ୍କୁ ଉଦ୍ଧାର କରିଛି ଆଉ ତାଙ୍କୁ ଗଜପତିକୁ ଫେରାଇ ଅଣାଯାଇଛି। ଆଉ କୋଭିଡ଼ ପ୍ରୋଟୋକଲ୍ ହିସାବରେ ତାଙ୍କର ସମସ୍ତଙ୍କର ସ୍କ୍ରିନିଂ ମଧ୍ୟ କରାଯାଇଛି, ପିଲାମାନଙ୍କ ସ୍କ୍ରିନିଂ ହେଇଛି ଏବଂ ତାଙ୍କ ସହିତ ଯେଉଁ ଯାଇଥିଲେ ଆମର ଟିମ୍ ଯାଇଥିଲେ, ତାଙ୍କର ମଧ୍ୟ ସ୍କ୍ରିନିଂ ହେଇଛି। ବର୍ତ୍ତମାନ ପିଲାମାନଙ୍କୁ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରାଯିବ ଏଜ୍ ପର୍ ରୁଲ୍ସ, ଆଉ କେମିତି ତାଙ୍କୁ ରିହାବିଲିଟେଟ୍ କରାଯିବ ସେଇଟା ଆମର ପଦକ୍ଷେପ ନିଆଯାଉଛି।
ଗଜପତି ଜିଲ୍ଲା ଅଣାଯାଇଥିବା ଏହି ନାବାଳିକା ନାବାଳକମାନେ ମୋହନା ଅଞ୍ଚଳର ହୋଇଥିବା ବେଳେ ଜିଲ୍ଲା ଶିଶୁ ମଙ୍ଗଳ ସମିତିଠାରେ ଉପସ୍ଥାପନ ପୂର୍ବକ ମୋହନା ଥାନାରେ ଏଫଆଇଆର ରୁଜୁ କରାଯାଇଛି। AK 14 TV reporting, Paralakhemundi.